ବଡ଼ ଖବର, ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ଗିରଫ। ଠକେଇ ଅଭିଯୋଗରେ ବାନ୍ଧିଲା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧିକ ଶାଖା। ଗତକାଲି ଓଡ଼ଗାଁରୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ଉଠାଇ ଆଣିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ଓ କମିଶନରେଟ୍ ପୋଲିସରେ ଅର୍ଦ୍ଧେନ୍ଦୁ ଦାସଙ୍କ ନାଁରେ ଚାରିଟି ମାମଲା ରହିଛି। 92,47,070 ଟଙ୍କା ଯାହାକି ଠକେଇ କରିଥିବା ନେଇ ଇଓଡବ୍ଲ୍ୟୁରେ ଅଭିଯୋଗ ହୋଇଥିଲା। ଦିଲ୍ଲୀର ବ୍ୟବସାୟୀ ଗଗନଦୀପ ସିଂ ଚାୱଲା ଏନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଟିଭି ଚ୍ୟାନେଲ ଖୋଲିବାକୁ 2020ରେ ତାଙ୍କ ସହ ଅର୍ଦ୍ଧେନ୍ଦୁ ଯୋଗାଯୋଗ କରିଥିଲେ। ବୈଦ୍ୟୁତିକ ସରଞ୍ଜାମ ଯୋଗାଇ ଦେବା ପାଇଁ 1,47,070 ଟଙ୍କାରେ ଚୁକ୍ତି ହୋଇଥିଲା। ଅଗ୍ରିମ ବାବଦକୁ ଅର୍ଦ୍ଧେନ୍ଦୁ 10 ଲକ୍ଷ ଟଙ୍କା ଦେଇଥିଲେ। ଚୁକ୍ତି ଅନୁସାରେ ଗଗନଦୀପ ସିଂ ଚାୱଲାଙ୍କ ସଂସ୍ଥା 2020 ଅକ୍ଟୋବରରୁ ନିର୍ଦ୍ଧାରିତ ଟଙ୍କାର ଯନ୍ତ୍ରାଂଶ ପଠାଇ ଚାଲିଥିଲା। 6 ମାସ ମଧ୍ୟରେ ବାକି ଥିବା ଟଙ୍କା ପୈଠ କରିବାକୁ ନିଷ୍ପତ୍ତି ହୋଇଥିଲା। 20 ମାସ ବିତି ଯାଇଥିଲେ ମଧ୍ୟ ଟଙ୍କା ନ ପାଇବାରୁ ବାଧ୍ୟ ହୋଇ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ସେପଟେ କଟକ ପୁରୀଘାଟ ଥାନାରେ 6,59,815 ଟଙ୍କା ଦେଉନଥିବା ଅଭିଯୋଗରେ ଥାନାରେ ମାମଲା ହୋଇଥିଲା। ଘରଭଡ଼ା ନେଇ ଚ୍ୟାନେଲ ଚଳାଉଥିବା ବେଳେ ଘରଭଡ଼ା ବାବଦକୁ 5,85,000 ଟଙ୍କା ବାକି ରହିଥିବା ନେଇ ଆଉ ଏକ ଅଭିଯୋଗ ହୋଇଥିଲା। ସେହିପରି ଦରମା ଦେଇନଥିବା ନେଇ ଜଣେ ପୂର୍ବତନ କର୍ମଚାରୀ ଥାନାରେ ଅଭିଯୋଗ କରିଥିଲେ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।